ରଞ୍ଜନ ସାମନ୍ତରାୟ, ଘର ଟାଙ୍ଗୀ ଥାନା ଅନ୍ତର୍ଗତ ହରିପୁର। କାମ ନକଲି ସାମ୍ବାଦିକତା ସହ ବ୍ଲାକମେଲିଂ। ଅଫିସ ଆଡ୍ରେସ ଖଣ୍ଡଗିରି ସ୍ଥିତ ସାଇ ଗେଷ୍ଟ ହାଉସ୍। ଏ ବାବୁ ଜଣକ ସାମ୍ବାଦିକ ମୁଖା ତଳେ ସାଜିଥିଲେ ବ୍ଲାକମେଲିଂର ସୌଦାଗର। ଦୁର୍ନୀତି ଲାଇଭ୍ ନାଁରେ ୟୁଟ୍ୟୁବରେ ଏକ ଚ୍ୟାନେଲ କରି ଲୋକଙ୍କୁ ଠକି ଚାଲିଥିଲା ସୌମ୍ୟରଞ୍ଜନ ସାମନ୍ତରାୟ। ଏବେ ଏହି ଠକ ସାମ୍ବାଦିକଙ୍କ ହାତରେ ପଡ଼ିଛି ହାତକଡ଼ି। ପୁରୀରୁ ଗିରଫ କରିଛି ପୋଲିସ। ଖଣ୍ଡଗିରି ନିକଟସ୍ଥ ସାଇ ଗେଷ୍ଟ ହାଉସ୍ରେ ଘର ଭଡ଼ା ନେଇ ସୌମ୍ୟରଞ୍ଜନ ଖୋଲିଥିଲା ଏହି ଠକ ଚ୍ୟାନେଲ। ଏହି ଚ୍ୟାନେଲ ମାଧ୍ୟମରେ ନେତା, ବ୍ୟବସାୟୀ, ସାମ୍ବାଦିକମାନଙ୍କୁ ବ୍ଲାକମେଲିଂ କରିଚାଲିଥିଲା ଏହି ସାମ୍ବାଦିକ ବୋଲାଉଥିବା ଠକ ସୌମ୍ୟରଞ୍ଜନ। ଗତ କିଛି ଦିନ ତଳେ ବରମୁଣ୍ଡା ଗାଁର ନୀଳକଣ୍ଠେଶ୍ୱର ବସ୍ ମାଲିକ ପ୍ରଶାନ୍ତ ପ୍ରଧାନଙ୍କ ବିରୋଧରେ ଅଶ୍ଳୀଳ ଭାଷାରେ ଖବର ପ୍ରକାଶ କରିବା ସହ ତାଙ୍କ ପତ୍ନୀଙ୍କ ଫଟୋ ଭାଇରାଲ କରିଥିଲା। 5 ଲକ୍ଷ ଦେଲେ ଭିଡିଓ ଡିଲିଟ୍ କରିବାକୁ କହି ବାରମ୍ବାର ବ୍ଲାକମେଲ କରି ଆସୁଥିଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୋଟେ ଭିଡ଼ିଓ ଭାଇରାଲ କଲା। ଭିଡ଼ିଓ ଭାଇରାଲ କଲା ପରେ ଆମକୁ ବ୍ଲାକମେଲିଂ କରୁଛି କି ଆମକୁ ପଇସା ଦିଅ। ପ୍ରାୟ ଟାଇମ୍ ଡେଲି ଡେଲି ଫୋନ୍ କରିବ, କହିବ ପଇସା ଦିଅ, ନହେଲେ ନାହିଁ ମୁଁ ତୁମର ଭିଡ଼ିଓ ଆହୁରି କାଢ଼ିବି। ଆମେ ଆସିକି ସାର୍ଙ୍କ ପାଖରେ କେସ୍ ଦେଇଥିଲୁ ମାସେ ତଳେ। ସାର୍ ବହୁତ ହେଲ୍ପ କଲେ, ଯାଉ ଖଣ୍ଡଗିରି କମିଶନର ପୋଲିସ ବହୁତ ହେଲ୍ପ କରି ଯଥାଶୀଘ୍ର ତାକୁ ଧରିଲେ। ଆମେ ବହୁତ କୃତଜ୍ଞତା ଜଣାଉଛୁ ସାର୍ଙ୍କ ପାଖକୁ।
ବନ୍ଦ କରିବା ଦରକାର, ଲାଇସେନ୍ସ ରଦ୍ଦ କରିକି ଆଙ୍କୁ ଟୋଟାଲ ବନ୍ଦ କରିବା କଥା। ସମସ୍ତଙ୍କୁ ଏମିତି କେତେ କାହାକୁ କରୁଛି। ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ ଆପଣ, ସେ ଯେଉଁ ଗାଳି ଗୁଡ଼ା କରୁଛି ଆମକୁ, ଯେଉଁ ଭାଷା, ଆମେ ସେ ଭାଷା ଏଠି କହିପାରିବୁନି।
ଆମେ କେଉଁ ନ୍ୟୁଜ୍ରେ।
ଆଉ କମିଶନର ପୋଲିସ କି ମାନେ କହିବା, thank you, ବହୁତ ଧନ୍ୟବାଦ, ସେ ବହୁତ ସହଯୋଗ କରୁଛନ୍ତି।
ଫୋନ୍ କଲ୍ ଦ୍ୱାରା ପରିଚୟ ପଦାରେ ପଡ଼ିବା ଭୟରେ ଭିଡିଓ କଲ୍ ଜରିଆରେ ଅତି ଚତୁରତାର ସହ ଡିଲ୍ କରୁଥିଲା ଏହି କରିତକର୍ମା। କେବଳ ଜଣେ ନୁହେଁ, କିଛି ଦିନ ତଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ନବରଙ୍ଗପୁରର ପ୍ରତିଷ୍ଠିତ ହୋଟେଲ ମାଲିକ ପ୍ରକାଶ ତ୍ରିପାଠୀଙ୍କ ବିରୋଧରେ ଖବର ପ୍ରକାଶ କରି ମୋଟା ଅଙ୍କର ଅର୍ଥ ମାଗୁଥିଲା ସୌମ୍ୟରଞ୍ଜନ। ଏନେଇ ଭୁବନେଶ୍ୱର ଡିସିପି ଘଟଣାର ତଦନ୍ତ ଭାର ଖଣ୍ଡଗିରି ଥାନା ଅଧିକାରୀଙ୍କୁ ଦେବା ପରେ ପୋଲିସ ପୁରୀରୁ ଅଭିଯୁକ୍ତଙ୍କୁ ଗିରଫ କରିଛି।
ମୋତେ ଖାଲି ଷ୍ଟାର୍ଟିଂ 5 ଲକ୍ଷ ଟଙ୍କା ମାଗିଲା ସାର୍। ମୁଁ କିଛି ଦେଇନି ସାର୍। ମୁଁ ମନା କଲି, ମୋର ନା ଭାଇ, ମୁଁ 5 ଲକ୍ଷ ମୁଁ ଦେଲା ପର୍ଯ୍ୟନ୍ତ ମୁଁ ତ 200 ଟଙ୍କାର କାମ କରୁଛି, 200 300 ଟଙ୍କାର କାମ କରୁଛି, ମୁଁ 5 ଲକ୍ଷ ଟଙ୍କା କୁଆଡ଼େ ଦେବି ଆପଣ?
ସେ ଜଣେକ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କଠୁ ସିଏ ତାଙ୍କର ଡିଫେମେଟରୀ ଜିନିଷ ମ୍ୟାଟେରିଆଲ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେଇକି ତାଙ୍କ ବିଷୟରେ ସେ ପ୍ରଚାର କରେଇକି ତାଙ୍କଠାରୁ ପଇସା ଦାବି କରୁଥିଲେ। ସେହି ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ପ୍ରାଥମିକ ସତ୍ୟତା ଥିବାରୁ ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସାମ୍ବାଦିକତାକୁ ଢାଲ କରି ଦଲାଲି କରୁଥିବା ଏଭଳି କିଛି କରିତକର୍ମାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୃକ୍ତ ଚ୍ୟାନେଲକୁ ବ୍ୟାନ୍ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।